ଗାଁକୁ ରାସ୍ତାଟିଏ ନଥିବାରୁ ରାସ୍ତାଟିଏ ପାଇଁ ନିବେଦନ। ବିଭାଗୀୟ ଅଧିକାରୀଙ୍କ ଉଦାସୀନତା ଓ ରାଜନେତାଙ୍କର ମନମୁଖୀ ପାଇଁ ଦୀର୍ଘ 20 ବର୍ଷରୁ ଅଧିକ ସମୟ ହେବ ଗାଁକୁ ଭଲ ରାସ୍ତାଟିଏ ନଥିବାରୁ ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ କଷାଫଳ ପଞ୍ଚାୟତର ବାରମାଣିଆ ଓ ଗିମ୍ହାଗାଡ଼ିଆ ଗାଁ। ଦୁଇଟି ଗ୍ରାମରେ 5000ରୁ ଉର୍ଦ୍ଧ୍ୱ ଲୋକେ ବସବାସ କରନ୍ତି। ଉଭୟ ଗ୍ରାମକୁ ସଂଯୋଗ କରୁଥିବା ରାସ୍ତାଟି ସମ୍ପୂର୍ଣ୍ଣ ଶୋଚନୀୟ ହୋଇପଡ଼ିଛି। ଦୀର୍ଘ ବର୍ଷ ପୂର୍ବରୁ ନିର୍ମାଣ ହୋଇଥିବା ମାଟି ଏବଂ ଅଣଓସାରିଆ କଂକ୍ରିଟ ରାସ୍ତା ନଷ୍ଟ ହୋଇ ଯାଇଥିବା ବେଳେ ରାସ୍ତାଟି ଖାଲଖମାରେ ଭର୍ତ୍ତି। ଏହି ରାସ୍ତା ଉପରେ ନିର୍ଭର କରୁଥିବା ଦୁଇଟି ଗ୍ରାମର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଁକୁ ଚାରି ଚକିଆ ଯାନ କିମ୍ବା ଆମ୍ବୁଲାନ୍ସଟିଏ ଆସିବା ତ ଦୂରର କଥା, ବାଇକ୍ଟିଏ ନେବାକୁ ହେଲେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଗୁରୁତର ରୋଗୀ କିମ୍ବା ଗର୍ଭବତୀ ମହିଳାଙ୍କୁ ଡାକ୍ତରଖାନାକୁ ନେବାକୁ ହେଲେ ଖଟିଆରେ 5 କିଲୋମିଟରର ରାସ୍ତା ଆମ୍ବୁଲାନ୍ସ ପର୍ଯ୍ୟନ୍ତ ବୋହି ନେବାକୁ ହୁଏ। ଉଭୟ ଗ୍ରାମରେ ପ୍ରାଥମିକ ବିଦ୍ୟାଳୟ ନଥିବାରୁ ପିଲାମାନେ ପାଖ ଗାଁ ବିଦ୍ୟାଳୟକୁ ଯିବା ପାଇଁ ନାହିଁ ନଥିବାର ଅସୁବିଧା ମଧ୍ୟ ସମ୍ମୁଖୀନ ହୁଅନ୍ତି। ଗ୍ରାମବାସୀମାନେ ରାସ୍ତାଟିଏ ପାଇଁ ବାରମ୍ବାର ପଞ୍ଚାୟତ ସରପଞ୍ଚଠୁ ଆରମ୍ଭ କରି ବିଡିଓ, ଜିଲ୍ଲାପାଳ ଏବଂ ବିଧାୟକଙ୍କୁ ଗୁହାରି କରି ନୟାନ୍ତ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। କେବଳ ମାତ୍ର ପ୍ରତିଶ୍ରୁତିରେ ରହିଯାଇଛି। ତେଣୁ ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ ରାସ୍ତାଟିଏ ନିର୍ମାଣ କାର୍ଯ୍ୟ ଆରମ୍ଭ ନ ହୁଏ, ତେବେ ଗ୍ରାମବାସୀ ସମୂହ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ମୋ ନାଁ ଜିତେନ୍ଦ୍ର ଜେନା। ମୋର କଷାଫଳ ପଞ୍ଚାୟତର ଘର 22 ନମ୍ବର ୱାର୍ଡ଼ରେ, ଗିମ୍ହାଗଡ଼ିଆ।
କ'ଣ ସମସ୍ୟା? ସମସ୍ୟା କ'ଣ?
ସମସ୍ୟା ଆମର ଏଇ ରାସ୍ତା ସମସ୍ୟା। ସେ ରାସ୍ତାରେ ପିଲାମାନେ 5 କିଲୋମିଟର ଦୂରକୁ ଯାଇପାରୁନାହାନ୍ତି। ଆଉ ଗୋଟେ ରାତି ଭିତି ରୋଗୀ ଆସିଲା ମାନେ ରୋଗୀ ଘରେ ଯଦି ହେଇଯିବ, ତାହେଲେ ଆମ୍ବୁଲାନ୍ସକୁ ତ ଆସିପାରିବ ନାହିଁ। ଗୋଟେ ସାଧାରଣ ଅଟୋ ହେଲେ ବି ସେ ବର୍ଷା ହେଉଛି, ଆସିପାରିବନି।
କ'ଣ ସମସ୍ୟା ରାସ୍ତାରେ? କ'ଣ ସମସ୍ୟା?
ରାସ୍ତା ସବୁ ଫାଟି ଯାଇଛି। 7 ମସିହାରେ ମାଟି ପଡ଼ିଥିଲା 2007ରେ। 13 ମସିହାରେ 100 ଫୁଟିଆ କଂକ୍ରିଟ୍ ଏଠି ସେଠି ହେଇଛି, ସେ ଫାଟିକି ନେଇ ଗଲାଣି। ସେଥିରେ ଗାଡ଼ି ତିନି ଚକିଆ କି ଚାରି ଚକିଆ ଚାଲିପାରୁନାହିଁ। ତେଣୁ ଆମର ନିହାତି ଟିକେ ରାସ୍ତା ଆବଶ୍ୟକ ଥିଲା। ରାସ୍ତା ନହେଲେ ଆମେ ଚଳିପାରିବାନି। ରାସ୍ତା ନହେଲେ ଗର୍ଭବତୀ ମହିଳା, ପୁରୁଷ, ବୃଦ୍ଧ ମଣିଷକୁ ନେଇ ହେଉନି ଖଟିଆରେ ବୋହିକି। ଆମର ରାସ୍ତା ନିହାତି ଦରକାର।
ଆପଣଙ୍କ ନାଁ କ'ଣ କୁହନ୍ତୁ?
ମୋ ନାଁ ହେଉଛି ମଧୁସୂଦନ ହେମ୍ବ୍ରମ।
ଘର କୋଉଠି?
ମୋ ଘର ହେଉଛି ଏଇ ଗିମ୍ହାଗଡ଼ିଆରେ।
କ'ଣ ସମସ୍ୟା? ରାସ୍ତା ସମସ୍ୟା କ'ଣ ହେଇଛି?
ଆମର ସମସ୍ୟା ᱟᱞᱮᱭᱟᱜ ᱥᱚᱢᱚᱥᱥᱟ ᱫᱚ ᱦᱩᱭᱩᱜ ᱠᱟᱱᱟ, ᱱᱚᱣᱟ ᱫᱟᱜ ᱞᱮᱠᱷᱟᱱ ᱱᱚᱣᱟ ᱞᱚᱥᱚᱫ ᱨᱮ ᱵᱟᱞᱮ ᱛᱟᱲᱟᱢ ᱫᱟᱲᱮᱭᱟᱜᱼᱟ᱾ ᱛᱟᱯᱚᱨᱮ ᱩᱱᱠᱩ ᱠᱟᱹᱴᱤᱡ ᱜᱤᱫᱽᱨᱟᱹ ᱠᱚ ᱚᱞᱚᱜ ᱠᱟᱱᱟ, ᱩᱱᱠᱩ ᱦᱚᱸ ᱠᱚᱞᱮᱡᱽ ᱵᱟ ᱠᱳᱱᱳᱥᱤ ᱵᱤᱫᱽᱫᱟᱞᱚᱭ ᱛᱮᱦᱚᱸ ᱵᱟᱠᱚ ᱪᱟᱞᱟᱣ ᱫᱟᱲᱮᱭᱟᱜ ᱠᱟᱱᱟ᱾ ᱟᱨ ᱱᱚᱝᱠᱟ ᱯᱮᱥᱮᱱᱴ ᱦᱚᱸ ᱟᱹᱰᱤ ᱠᱚ ᱥᱚᱢᱚᱥᱥᱟᱜ ᱠᱟᱱᱟ᱾ ᱱᱚᱝᱠᱟ ᱞᱚᱥᱚᱫ ᱤᱫᱤ ᱛᱮ ᱩᱱᱠᱩ ᱦᱚᱸ ᱱᱚᱝᱠᱟ ᱠᱚ ᱟᱹᱰᱤ ᱠᱚ ᱢᱟᱱᱮ ᱪᱷᱚᱴᱟ ᱠᱟᱱᱟ ᱠᱚ ᱰᱮᱞᱤᱵᱷᱟᱨᱤ ᱚᱵᱚᱥᱛᱷᱟ ᱠᱚ᱾ ᱛᱟᱯᱚᱨᱮ ᱟᱨ ᱱᱚᱰᱮ ᱱᱚᱣᱟ ᱟᱞᱮ ᱠᱚᱥᱟᱯᱷᱲ ᱚᱱᱛᱚᱨᱜᱚᱛᱚ ᱱᱚᱣᱟ ᱜᱤᱢᱦᱟᱜᱟᱹᱲᱤᱭᱟᱹ ᱨᱮ ᱱᱚᱰᱮ ᱯᱨᱟᱭ ᱦᱚᱲ ᱥᱚᱝᱠᱷᱟ ᱦᱩᱭᱩᱜ ᱠᱟᱱᱟ 3500ରୁ 4000 ᱯᱚᱨᱡᱚᱱᱛᱚ ᱱᱚᱰᱮ ᱠᱚ ᱢᱟᱱᱮ ᱵᱚᱥᱚᱵᱟᱥᱚᱭᱮᱫᱼᱟ ᱠᱚ᱾ ᱛᱮᱬᱩ ᱱᱚᱣᱟ ᱦᱚᱨ ᱡᱩᱫᱤ ᱴᱷᱤᱠᱚᱜᱼᱟ, ᱛᱚᱵᱮ ᱟᱞᱮ ᱛᱚᱵᱮ ᱱᱚᱣᱟ ᱜᱚᱢᱚᱱᱟᱜᱚᱢᱚᱱ ᱦᱚᱸ ᱦᱩᱭ ᱫᱟᱲᱮᱭᱟᱜᱼᱟ᱾ ᱡᱟᱦᱟᱱᱟᱜ ᱱᱚᱣᱟ ᱡᱮ ᱥᱚᱢᱚᱥᱥᱟ ᱦᱩᱭᱩᱜ ᱠᱟᱱᱟ, ᱡᱟᱦᱟᱱᱟᱜ ᱞᱮ ᱧᱟᱢᱟ ᱥᱚᱨᱠᱟᱨ ᱥᱟᱦᱟᱡᱽᱡᱚ ᱠᱚ, ᱚᱱᱟ ᱦᱚᱸ ᱴᱷᱤᱠ ᱨᱚᱠᱚᱢ ᱵᱟᱞᱮ ᱧᱟᱢ ᱫᱟᱲᱮᱭᱟᱜ ᱠᱟᱱᱟ ᱱᱚᱰᱮ᱾ ᱢᱟᱱᱮ ᱵᱟᱠᱚ ᱟᱹᱜᱩ ᱫᱟᱲᱮᱭᱟᱜ ᱠᱟᱱᱟ, ᱠᱳᱱᱳᱥᱤ ᱥᱚᱨᱠᱟᱨ ᱥᱟᱦᱟᱡᱽᱡᱚ ᱱᱚᱰᱮ ᱵᱟᱝ ᱦᱮᱡ ᱫᱟᱲᱮᱭᱟᱜ ᱠᱟᱱᱟ ᱟᱨ ᱟᱞᱮ ᱦᱚᱸ ᱚᱱᱠᱟ ᱵᱟᱞᱮ ᱪᱟᱞᱟᱣ ᱫᱟᱲᱮᱭᱟᱜ ᱠᱟᱱᱟ᱾
ଶାନ୍ତିଲତା ହେମ୍ବ୍ରମ।
ଘର କେ ଗାଁ ଗୋ?
ଗିମ୍ହାଗଡ଼ିଆ।
ଗିମ୍ହାଗଡ଼ିଆ। କ'ଣ ହେଇଛି ଅସୁବିଧା କିସ ହଉଛି?
ଆମର ରାସ୍ତା ଅସୁବିଧା ଯୋଗୁଁ ରୋଗୀମାନଙ୍କୁ ନେଇପାରୁନୁ। କାଦୁଅ ରାସ୍ତା ବୋହିକି ନେଇତେ ହେଉଛି। ରାସ୍ତା ଟିକେ କରିଦେଲେ ଆମର ସୁବିଧା ହୁଅନ୍ତା।
ଏମାନେ କହିଲେ?
ଲକ୍ଷ୍ମୀପ୍ରିୟା ହେମ୍ବ୍ରମ।
ଘର?
ଗିମାଗଡ଼ିଆ।
କ'ଣ ହେଇଛି ସମସ୍ୟା?
ସମସ୍ୟା ହେଇଛନ୍ତି, ରାସ୍ତା ନାହିଁ, ଛୁଆ ଗୁଡ଼ା ସ୍କୁଲକୁ ଯାଇପାରୁନାହିଁ। ତାପରେ ଡେଲିଭରି ପାଇଁ ଆମ୍ବୁଲାନ୍ସ ପଶି ପାରୁନି। ଆଉ ତାପରେ ଛୁଆ ଗୁଡ଼ା କଲେଜ ବି ଯାଇପାରୁନାହିଁ।
ତେବେ ପଞ୍ଚାୟତ ସରପଞ୍ଚ ଜୟନ୍ତୀ ଆଦିକଙ୍କୁ ଏ ବିଷୟରେ ପଚାରିବାରୁ ରାସ୍ତା ନିର୍ମାଣ ପାଇଁ ପଞ୍ଚାୟତରେ ଏତେ ଟଙ୍କା ନାହିଁ, ଆରଡି ବିଭାଗକୁ ହସ୍ତାନ୍ତର ପାଇଁ ସେ ପଞ୍ଚାୟତ ସମିତି ବୈଠକରେ ଜଣାଇଥିବା କହିଛନ୍ତି।
ମୁଁ ସରପଞ୍ଚ ଅଛି।
ନାଁଟା କଣ?
ଜୟନ୍ତୀ ଆଦି।
ରାସ୍ତା ସମସ୍ୟା ଲୋକ
ରାସ୍ତା ମାନେ ଆମର ବାରମାଣିଆଠୁ ଗିମାଗଡ଼ିଆ ପର୍ଯ୍ୟନ୍ତ ରାସ୍ତା ବହୁତ ଖରାପ। ତେଣୁ ଆମ ପଞ୍ଚାୟତ ଫଣ୍ଡରୁ ଏତେ ପଇସା ନାହିଁ। ଆମେ ବ୍ଲକର ପଞ୍ଚାୟତ ସମିତି ମିଟିଂରେ ଆଲୋଚନା କରିଥିଲୁ ବିଡ଼ିଓଙ୍କ ସହିତ ଯେ କାମଟି କିପରି ହେବ, ଆପଣ ଆରଡ଼ିଙ୍କୁ ଦେଇ କରନ୍ତୁ।
କାମ ଆଚ୍ଛା, ବର୍ତ୍ତମାନ ସେ ଗାଁର ଲୋକମାନେ, ଯେଉଁ ଗିମାଗଡ଼ିଆ ଲୋକମାନେ, ବର୍ତ୍ତମାନ ଆଗାମୀ ସାଧାରଣ ନିର୍ବାଚନ ଭୋଟ ବର୍ଜନ କରିବାକୁ ସେମାନେ କହୁଛନ୍ତି, ୟା ପରେ ଏ ବିଷୟରେ ଆପଣ କିଛି ଜାଣିଛନ୍ତି କି?
ରାସ୍ତାଟା ବର୍ତ୍ତମାନ ତ କାମ ହେଇନାହିଁ, ବର୍ତ୍ତମାନ ରାସ୍ତାଟା ରିପେୟାରିଂ କରାଯିବ।
ମାନେ ସେମାନେ ଗାଁ ଲୋକ ବର୍ତ୍ତମାନ ଭୋଟ ବର୍ଜନ କରିବେ ଯଦି ଇଲେକ୍ସନ ସୁଦ୍ଧା କାମ ନ ହୁଏ, ସେ ବିଷୟରେ କିଛି ଜାଣିଛନ୍ତି କି ଆପଣ?
ନା, ମୁଁ ସେ ବିଷୟରେ କିଛି ଜାଣିନି।
ତେବେ ଦେଖିବାକୁ ବାକି ରହିଲା, ପ୍ରଶାସନ ନିର୍ବାଚନ ପୂର୍ବରୁ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ କରୁଛି ନା ଗ୍ରାମବାସୀମାନେ ଭୋଟ ବର୍ଜନ କରୁଛନ୍ତି। ବାଲେଶ୍ୱରରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, A1 Odisha.